ଶହୀଦ ଦିବସ ପାଳିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଡ଼ମାଲ ହାଇସ୍କୁଲ ପରିସରରେ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଚାରମାଲ ପୋଲିସ ତରଫରୁ ବଡ଼ମାଲ ହାଇସ୍କୁଲରେ ପୋଲିସ ଶହୀଦ ଦିବସ ପାଳନ ଅବସରରେ ବଡ଼ମାଲ ହାଇସ୍କୁଲର ପୁରାତନ ଛାତ୍ର ତଥା ରେଙ୍ଗାଲି ଗ୍ରାମର ଉଦୟଗିରି ପ୍ରଧାନ ଓ ମନ୍ଦୋଦରୀ ଦେବୀଙ୍କ ସୁପୁତ୍ର ଶହୀଦ ଶୁକଦେବଙ୍କୁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନୁଷ୍ଠିତ ସଭାରେ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେଶ ଦାସ, ବଡ଼ମାଲ ସରପଞ୍ଚ ସନାତନ ପ୍ରଧାନ, ବଡ଼ମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମ୍ଭାର, ଶହୀଦଙ୍କ ମାତା ମନ୍ଦୋଦରୀ ଦେବୀ ମଞ୍ଚାସୀନ ଥିଲେ। ଚାରମାଲ ଥାନାଧିକାରୀ ବସନ୍ତ କୁମାର ଦଳାଇ ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ପୁଲବାମାଠାରେ ଏକ ନିର୍ବାଚନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ 2002 ମସିହାରେ ଶୁକଦେବ ଶହୀଦ ହୋଇଥିଲେ। ବଡ଼ମାଲ ସରପଞ୍ଚ ଅଞ୍ଚଳରୁ ଅଧିକରୁ ଅଧିକ ଯୁବକ ସେନାରେ ଯୋଗଦେଇ ଦେଶର ସେବା କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରୁ ଯୋଗ ଦେଇପାରିବେ। ଏଣୁ ଅଧ୍ୟକ୍ଷ ଏ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହ କ୍ୟାରିୟର କାଉନସିଲ୍ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଶିକ୍ଷକ ଭୀମସେନ ସାହୁ, ଲବନୀଶ୍ୱର ଦେହୁରୀ, ଶହୀଦଙ୍କ ଭାଇ ମୁରଲୀଦେବ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ, ମନୋରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ସୁକୁଟା ନାୟକ ଏବଂ ବହୁ ସଚେତନ ନାଗରିକ ଓ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେର ଆଉ ରେଢ଼ାଖୋଲରୁ ଶ୍ରୀରାମକୃଷ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।